ଘର ଆଗରେ ମିଳିବ ପିଇବା ପାଣି। 2024 ସୁଦ୍ଧା ଏହା ଉପଲବ୍ଧ ହେବ। ଏଥିପାଇଁ ବୁଧବାର ଦିନ ବେଲଗଛିଆରେ ବୃହତ୍ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ବାଙ୍କୀ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସମେତ ଜିଲ୍ଲା ପ୍ରଶାସନର ପଦାଧିକାରୀମାନେ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା ବାରଙ୍ଗ ବ୍ଲକର ଦାଢ଼ା, ଶ୍ରୀବନ୍ତପୁର, ମଧୁପୁର, ବେଲଗଛିଆ, କୁହ୍ନେଇପଡ଼ା, ମୁଣ୍ଡଳି, ରାମଦାସପୁର, ନରାଜ ମାର୍ଥାପୁର ଆଦି 8 ପଞ୍ଚାୟତବାସୀ ବିଶେଷ କରି ଲାଭବାନ ହେବେ। ଏଥିରେ 36,000ରୁ ଉର୍ଦ୍ଧ୍ୱ ଲୋକ ବିଶୁଦ୍ଧ ପାନୀୟ ଜଳ ନିଜ ଘର ଆଗରେ ପାଇପାରିବେ। ଏହି ପ୍ରକଳ୍ପ 2 ବର୍ଷ ଭିତରେ କାର୍ଯ୍ୟ ସାରି କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ରଖାଯାଇଛି। 5 ବର୍ଷ ପର୍ଯ୍ୟନ୍ତ ଏହାର ମରାମତି ଦାୟିତ୍ୱ କାମ କରିଥିବା ଠିକାଦାର ନେବ ବୋଲି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଖଣ୍ଡ କଟକ ପକ୍ଷରୁ କୁହାଯାଇଛି।
ଯେଉଁ ପଞ୍ଚାୟତ ଗୁଡ଼ିକର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଯେ ପାନୀୟ ଜଳ ଯୋଗାଇ ଦେବା ପାଇଁ, ଏ କାର୍ଯ୍ୟକ୍ରମ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ 2024 ଅକ୍ଟୋବର ମାସ ସୁଦ୍ଧା ଇଏ ସମ୍ପୂର୍ଣ୍ଣ ହେବ। ପ୍ରତ୍ୟେକ ପରିବାର ଘର ମୁହଁକୁ ପାଣି ଯିବ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ସାରା ଓଡ଼ିଶାରେ ଓଡ଼ିଶାର ପ୍ରତ୍ୟେକ ପରିବାର ପାନୀୟ ଜଳ ପାଇବେ, ସେଇ ଯୋଜନାର ଇଏ ହେଉଛି ଗୋଟାଏ ଅଂଶ ବିଶେଷ ଏବଂ ଏ କାର୍ଯ୍ୟକ୍ରମରେ 57,000 କୋଟି ଟଙ୍କା ରାଜ୍ୟ ସରକାର ବିନିଯୋଗ କରିଛନ୍ତି।
ବାରଙ୍ଗ ଅଞ୍ଚଳବାସୀଙ୍କୁ ଯେଉଁ କମିଟମେଣ୍ଟ ଥିଲା ନିର୍ବାଚନ ସମୟରେ, ଇସ୍ତାହାରରେ ଆମେ ଦେଇଥିଲୁ ପ୍ରତ୍ୟେକ ଦୁଆର ମୁଣ୍ଡରେ ପର୍ଯ୍ୟାପ୍ତ ଏବଂ ଶୁଦ୍ଧ ପିଇବା ପାଣି। ଯେହେତୁ ଆପଣମାନେ ଜାଣିଥିବେ, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ବାରମ୍ବାର ଆପଣମାନେ ତାକୁ ପରିପ୍ରକାଶ କରିଛନ୍ତି, ଆଇରନ୍ କଣ୍ଟେଣ୍ଟ ରହୁଛି ବାରଙ୍ଗରେ। ବିଭିନ୍ନ ସ୍ଥାନରେ ଯେଉଁ ପିଇବା ପାଣି ପାଇପ୍ ୱାଟର ସପ୍ଲାଏ ହେଉଛି, ଯେଉଁ ବୋରୱେଲ୍ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି, ସେଠି ଆଇରନ୍ କଣ୍ଟେଣ୍ଟ ରହୁଛି। କିନ୍ତୁ ଆମେ ଅନୁରୋଧ କରିଥିଲୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19-20 ମସିହାରେ ଯେ ବାରଙ୍ଗରେ ଗୋଟେ mega drinking water project establish କରିବା ପାଇଁ, ସ୍ଥାପନା କରିବା ପାଇଁ। ଆଜି କୋଭିଡ଼ ଯୋଗୁଁ ଯଦିଓ କିଛି ସମୟ ବିଳମ୍ବ ହେଇଛି, କିନ୍ତୁ ଦେର ସେ ଆଏ ଦୁରୁସ୍ତ ଆଏ। ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ ଥିଲା ନିର୍ବାଚନ ଆଗରୁ, ତା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। 18 ମାସ ଭିତରେ କାମ ସରିବ। 8 ଗୋଟି ପଞ୍ଚାୟତରେ ପ୍ରତ୍ୟେକ ଦୁଆର ମୁଣ୍ଡରେ, ହାମଲେଟ୍ ଭିଲେଜରେ, ପଡ଼ା ଗାଁରେ ସମସ୍ତଙ୍କୁ ପର୍ଯ୍ୟାପ୍ତ ଏବଂ ଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ।
ଆଜି ବାରଙ୍ଗ
ବ୍ଲକର 8ଟି ପଞ୍ଚାୟତରେ ଆଜି mega pipe water supply system ତାର ଶୁଭ ଅବସରରେ ଆମର ଫାଉଣ୍ଡେସନ ଷ୍ଟୋନ୍ ଦେବା ପାଇଁ ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମହୋଦୟ ଆସିଥିଲେ ଏବଂ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ତାର ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଛି ଏବଂ ସେଇଟା ଅତି ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଏହି ଅବସରରେ ମୁଁ କହିବାକୁ ଚାହୁଁଛି, ବାରଙ୍ଗ ଅଞ୍ଚଳର ବହୁତ ବିକାଶ ହେଉଛି। ଇଣ୍ଡଷ୍ଟ୍ରିଆଲ ପାର୍କ ଏଠି ଆମେ କରିଛେ ରାମଦାସପୁର ଏରିଆରେ, ତାପରେ ମେଟ୍ରୋ ପ୍ରୋଜେକ୍ଟ ମଧ୍ୟ ଆସୁଛି, ତାଦ୍ୱାରା ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ।
ଏହି ଉତ୍ସବରେ 8 ପଞ୍ଚାୟତର ବହୁ ବିଜେଡି କର୍ମୀ, ମୁରବୀ, ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ବିଜେଡି କର୍ମୀମାନେ ଏକ ବିରାଟ ବାଇକ୍ ପଟୁଆରରେ ବାରଙ୍ଗ ଡାକ୍ତରଖାନା ଛକଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ପାଛୋଟି ଆଣିଥିଲେ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ବିଜେଡି ବାରଙ୍ଗରେ ତାର ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଥିବା ଭଳି ଜଣାପଡ଼ିଲା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।